ଦକ୍ଷିଣ ଓଡ଼ିଶା ଆମର MP ବି କହିସାରିଲେଣି, ଏଥର ଯେତିକି ହେଇଛି ରେଜଲ୍ଟ ଆଗ ମଧ୍ୟ 100% ହେବ। ଆଉ ଇଏ ମଡ଼େଲଟା ଆମେ ନିଶ୍ଚିତ ଭାବେ ଆମେ ସବୁ ଜିଲ୍ଲାରେ ଆମେ ତାକୁ ପ୍ରୟୋଗ କରିବୁ। ସଂଗଠନ ମଜବୁତ ହେବ। ଆମର ନୂଆ ସଭାପତି, ନବନିଯୁକ୍ତ ସଭାପତିଙ୍କ ତାଙ୍କର ନିର୍ଦ୍ଦେଶରେ ଆଉ ଆମେ ସମସ୍ତେ ଏକ ହେବୁ। ଓଡ଼ିଶାବାସୀ ସମସ୍ତେ ଯାହା ଆଶା କରୁଛୁ, ବିଧାନସଭା ଭିତରେ, ବିଧାନସଭା ବାହାରେ ସଂଗଠନ ବିଧାନସଭା ବାହାରେ ଲଢ଼ିବ ଆଉ ବିଧାୟକମାନେ ଗୃହରେ ବିଭିନ୍ନ ମୁଦ୍ଦା ନେବେ, ଓଡ଼ିଶାର ସ୍ୱର ହେବ। ଓଡ଼ିଶାର ସମସ୍ୟାକୁ ବିଧାନସଭା, ବିଧାନସଭା ବାହାରେ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଲଢ଼ିବ ଆଉ କଂଗ୍ରେସକୁ ମଜବୁତ କରିବ। 29ରେ ନିଶ୍ଚୟ ଭାବେ ଆମ ସଂଗଠନ ମଜବୁତ ହେବ ଆଉ ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ସରକାର ଗଠନ କରିବା ଗୋଟେ ସ୍ଥିତିକୁ ନିଶ୍ଚୟ ପହଞ୍ଚିବ। ଆଗାମୀ ଦିନରେ ନିଶ୍ଚୟ ଭାବେ ଆମେ ସମସ୍ତେ ବିଧାୟକ ଏକ ହେଉଛୁ ଆଉ ସମସ୍ତଙ୍କୁ ମଧ୍ୟ ସେମାନେ କହିଛନ୍ତି ଆମର କୋଅର୍ଡ଼ିନେସନ୍, କୋଅପରେସନ୍ ଆଉ PCC ମଧ୍ୟ ଆମକୁ ସେ ଦିଗ ଦେବ। ଆମର ପ୍ରଭାରୀ ମଧ୍ୟ ଆମକୁ ଟାଇମ୍ ଟୁ ଟାଇମ୍ ଆମକୁ ମଧ୍ୟ ସିଏ ମଧ୍ୟ ପରାମର୍ଶ ଦେବେ। ବିଧାନସଭାରେ କଂଗ୍ରେସ ପ୍ରମୁଖ ଭୂମିକା, ଗୋଟେ ବିରୋଧୀ ଦଳର ଭୂମିକା ନେବ। ଆଉ ନିଶ୍ଚୟ ଭାବେ ଆଗାମୀ ଦିନ ଆପଣ ଦେଖିବେ, କଂଗ୍ରେସ ନିଶ୍ଚୟ ବିଧାନସଭାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସମସ୍ତ ମୁଦ୍ଦାକୁ ମଧ୍ୟ କଂଗ୍ରେସ ହିଁ ଉତ୍ଥାପନ କରିବ।